ଫ୍ରେଣ୍ଡସ୍, ଯଦି ଆପଣଙ୍କର କାହା ପାଖରୁ କୌଣସି କାର୍ଯ୍ୟ ହାସଲ କରିବା ପାଇଁ ଥାଏ ଅଥବା କାହା ମାଧ୍ୟମରେ କୌଣସି କିଛି ବିଶେଷ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଥାଏ, ମାତ୍ର ସେ ଆପଣଙ୍କର କଥାରେ ରାଜି ହେଉନଥାଏ, ତେବେ ଗୁପ୍ତ ଭାବରେ କାହାକୁ କିଛି ନ କହିକିରି ଏହି ଗୋଟେ ଥରର କ୍ରିୟାକୁ କରିକି ବସିକି ଦେଖନ୍ତୁ। ସେ ବ୍ୟକ୍ତି ପୁରୁଷ ହୋଇଥାଉ ବା ନାରୀ, ଆପଣଙ୍କ କଥାରେ ତତ୍କାଳ ରାଜି ହେଇଯିବ। ଏହାର ତନ୍ତ୍ରୋକ୍ତ ଶକ୍ତି ଏଭଳି ପ୍ରଭାବଶାଳୀ, ଯଦି ତାକୁ ଆପଣ ଯାହା ମଧ୍ୟ ମାଗିବେ, ସେ ଆପଣଙ୍କୁ ତାର ସର୍ବସ୍ୱ ଦାନ କରିଦେବ ଏବଂ ତାହାରି ମାଧ୍ୟମରେ ଆପଣଙ୍କର ବହୁତ ବଡ଼ ବଡ଼ କାର୍ଯ୍ୟ ସାଧିତ କରିପାରିବେ। ଯଦିଓ ଏଥିରେ ଆପଣଙ୍କର କୌଣସି ମନ୍ତ୍ର ନାହିଁ, ମାତ୍ର କୌଣସି ମନ୍ତ୍ରକ୍ରିୟା ଠାରୁ ମଧ୍ୟ ଏହାର କାର୍ଯ୍ୟକାରିତାର ଶକ୍ତି ବହୁତ ପ୍ରଭାବଶାଳୀ, ବହୁତ ଶକ୍ତିଶାଳୀ। କେବଳ ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର କାହାକୁ ସେଭଳି ତନ୍ତ୍ରୋକ୍ତ ବଶୀକରଣ ଶକ୍ତିର ପ୍ରୟୋଗ କରିବା ପାଇଁ ଅଛି, କାହାକୁ ସେଭଳି ଜୀବନ ଭିତରେ ଗଭୀର ଭାବରେ ଚାହୁଁଛନ୍ତି ମାତ୍ର ପାଇପାରୁନାହାନ୍ତି, ଅଥବା ସେଭଳି କୌଣସି ଗୁରୁତର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଅଛି ଆପଣଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ମଙ୍ଗଳ କାମନା ସକାଶେ, ତେବେ ନିଶ୍ଚିତ ଭାବରେ ଆପଣ ଏଥିରେ 100% ସଫଳ ହେବେ। ତେବେ ଏହି ତନ୍ତ୍ରୋକ୍ତ ବଶୀକରଣ ଉପରେ ସମ୍ପୂର୍ଣ୍ଣ କ୍ରିୟାତ୍ମକ ଜ୍ଞାନକୁ ପରିପ୍ରକାଶ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଉପରେ ରୁଚି ରଖନ୍ତି ଏବଂ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିବୁ, ତା ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ତନ୍ତ୍ରୋକ୍ତ ବଶୀକରଣ କ୍ରିୟାଟିକୁ ଆପଣମାନେ କିଭଳି ସମ୍ପାଦନ କରିବେ, ଯେଉଁଥିରେ କି ଆପଣଙ୍କର କୌଣସି ମନ୍ତ୍ରର ପ୍ରୟୋଗ ନାହିଁ, ମାତ୍ର ମନ୍ତ୍ର ପ୍ରୟୋଗ ଠାରୁ ହଜାର ଗୁଣରେ ଶକ୍ତିଶାଳୀ କାର୍ଯ୍ୟ କରିବ। ଆପଣଙ୍କୁ ଏଥିପାଇଁ ପ୍ରଥମତଃ ଯାହା ଆବଶ୍ୟକ ହେବ, ସିଏ ହେଉଛି ଆପଣଙ୍କର ଦୁଇ ହାତର ଆଙ୍ଗୁଠିର ନଖ। ଆପଣଙ୍କର ଦୁଇ ହାତ ପାପୁଲିରେ ଥିବା 10 ଗୋଟି ଆଙ୍ଗୁଠିର ନଖକୁ ପ୍ରଥମେ ଯେକୌଣସି ଶନିବାର ଦିନ କାଟିକିରି ଗୋଟେ କାଗଜରେ ପ୍ରଥମେ ରଖନ୍ତୁ ଏବଂ ଏହାର ପରବର୍ତ୍ତୀ ଜିନିଷକୁ ଆପଣମାନେ ସଂଗ୍ରହ କରିବେ ଚିକିଟା ମାଟି, ଯାହାକି ଆପଣଙ୍କର ଗଡ଼ିଆ ପୋଖରୀମାନଙ୍କର କୂଳରେ ମିଳିବ କିମ୍ବା ନଦୀ ପଠାରେ ମିଳିବ ଅଥବା ବିଲମାନଙ୍କରେ ମିଳିବ। ଏବଂ ଯେଉଁ ଚିକିଟା ମାଟି ସହାୟତାରେ କି ଆପଣଙ୍କର ମୂର୍ତ୍ତିକାରମାନେ ମୂର୍ତ୍ତି ଗଢ଼ିଥାନ୍ତି, ସେହି ଚିକିଟା ମାଟିକୁ ସଂଗ୍ରହ କରିବେ। ବର୍ତ୍ତମାନ ଶନିବାର ଦିନ ଆପଣ ଏହି ଯେଉଁ ଚିକିଟା ମାଟିକୁ ସଂଗ୍ରହ କଲେ, ସେହି ଚିକିଟା ମାଟିକୁ ବ୍ୟବହାର କରିକିରି ଜଳ ସହାୟତାରେ ଆପଣ ସମ୍ପୃକ୍ତ ବ୍ୟକ୍ତି ଯାହାକୁ ନିଜର ଅକ୍ତିଆରକୁ ଆଣିବା ପାଇଁ ଚାହୁଁଛନ୍ତି ଏବଂ ଯାହାକୁ ଏହି ବଶୀକରଣ କ୍ରିୟାରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କର ସ୍ମରଣରେ ଏକ ଆନୁମାନିକ ମୂର୍ତ୍ତି ଗଢ଼ନ୍ତୁ। ହୁଏତ ଅବିକଳ ତାଙ୍କ ଭଳି ନ ହୋଇପାରେ, କାରଣ ଆପଣ ତ ମୂର୍ତ୍ତିକାର ନୁହନ୍ତି। ମାତ୍ର ଗୋଟେ ଆନୁମାନିକ ମୂର୍ତ୍ତି, ଯଦି ପୁରୁଷକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପୁରୁଷର ମୂର୍ତ୍ତି, କିମ୍ବା ଯଦି କୌଣସି ନାରୀକୁ ବଶୀକରଣ କରିବା ପାଇଁ ଯାଉଛନ୍ତି, ତେବେ କୌଣସି ଏକ ନାରୀର ମୂର୍ତ୍ତି, ଯାହା ଯେତିକି ଆପଣଙ୍କୁ ଆସେ, ଯେଭଳି ଭାବରେ ଆପଣଙ୍କୁ ଠିକ୍ ଲାଗିବ, ସେଇଭଳି ଭାବରେ ଆପଣଙ୍କର ସର୍ବଶ୍ରେଷ୍ଠ କଳାକୁ ସେହି ମାଟି ଉପରେ ପ୍ରୟୋଗ କରନ୍ତୁ, ଯେଭଳି ଭାବରେ କି ଏକ ମୂର୍ତ୍ତିର ସେ ରୂପ ନେବ। ଏଇ ମୂର୍ତ୍ତିଟିକୁ ଯେତେବେଳେ ଆପଣମାନେ ଗଢ଼ିବେ, ସେତେବେଳେ ଆପଣଙ୍କର ଏ ଯେଉଁ ଦୁଇ ହାତ ପାପୁଲିର 10 ଗୋଟି ଆଙ୍ଗୁଳିର ନଖକୁ ସଂଗ୍ରହ କରିଥିଲେ, ତାକୁ ସେହି ମୂର୍ତ୍ତି ମଧ୍ୟରେ ରଖିବେ ଏବଂ ସମ୍ପୃକ୍ତ ବ୍ୟକ୍ତି ବିଶେଷ ଯାହାକୁ ଆପଣ ଏ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କର ଯଦି ନଖ ଆପଣମାନେ ପାଆନ୍ତି ତ ତାକୁ ସଂଗ୍ରହ କରିଥିବେ, କିମ୍ବା ଯଦି ନଖ ନ ପାଇକିରି କେଶ ମଧ୍ୟ ପାଆନ୍ତି, ଯେତେବେଳେ ସେ ବ୍ୟକ୍ତିଟି ବାହାରେ ମୁଣ୍ଡ କୁଣ୍ଡାଉଥିବେ, ଆପଣ ଲକ୍ଷ୍ୟ ରଖିବାକୁ ପଡ଼ିବ, ତାଙ୍କର ଚୁଟିକି ସେ ଯୋଉଠି ଫୋପାଡ଼ୁଛନ୍ତି, ସେ ଚୁଟିକୁ ଆପଣମାନେ ସଂଗ୍ରହ କରିପାରିବେ। କିମ୍ବା ଯଦି ତାଙ୍କର ନଖ କିମ୍ବା ଚୁଟି ଆପଣମାନେ ନ ପାଇପାରୁଛନ୍ତି, ତେବେ ତାଙ୍କର ଯେକୌଣସି ଗୋଟେ ବ୍ୟବହୃତ ସାମଗ୍ରୀ ଯାହା ମଧ୍ୟ ହୋଇଥାଉ, ତାକୁ ଆପଣ ଯଦି ସନ୍ତର୍ପଣରେ ସଂଗ୍ରହ କରିପାରିବେ, ତ ଏହାକୁ ଆପଣମାନେ ଏହି ମୂର୍ତ୍ତି ମଧ୍ୟ ରଖନ୍ତୁ ଆପଣଙ୍କର ନଖ ସହ। ଏହାପରେ ଯେଉଁ ଜାଗାରେ ଆପଣ ଏହାକୁ ରଖିଲେ, ତାକୁ ମାଟି ଘୋଡ଼େଇକରି ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତି ରୂପରେ ପରିଣତ କରନ୍ତୁ ଏବଂ ଏହି ମୂର୍ତ୍ତିଟିର ତାର ଯେଉଁ ଛାତି ଜାଗାରେ, ବାମ କଡ଼ର ଛାତି ଜାଗାରେ ଗୋଟିଏ ଲଭ୍ ସିମ୍ବଲ ଆଙ୍କି ଦିଅନ୍ତୁ ଏବଂ ସେ ଚିହ୍ନ ମଧ୍ୟରେ ଆପଣଙ୍କର ନାମ ସହିତ ତାଙ୍କ ନାମକୁ ଯୁକ୍ତ ହିସାବରେ ଲେଖି ଦିଅନ୍ତୁ। ଯେଭଳି ଭାବରେ ଲଭ୍ ସାଇନ୍ରେ ନାଁ ସବୁ ଲେଖାଯାଏ, ସେଭଳି ଭାବରେ ଆପଣ ପ୍ଲସ୍ ସାଇନ୍ ଦେଇକରି ଆପଣଙ୍କର ନାମ ସହ ତାଙ୍କ ନାମକୁ ପ୍ଲସ୍ ସାଇନ୍ କରିକି ଲେଖିଦିଅନ୍ତୁ। ଏତିକ ଆପଣ କରିସାରିଲା ପରେ ଗୋଟିଏ ନୂଆ ନୀଳ କପଡ଼ାକୁ ଆଣିବେ ଏବଂ ସେ ନୀଳ କପଡ଼ାରେ ଆପଣ ଏଇ ମୂର୍ତ୍ତିକୁ ପିନ୍ଧେଇ ଦେବେ। ଏତିକ ଆପଣ ସେଇଠି କରିସାରିଲା ପରେ, ଏଇ ଯେଉଁ ଶନିବାର ଆପଣମାନେ ଏସବୁ କ୍ରିୟାଟିକୁ କଲେ, ଶନିବାର ଦିନ ଆପଣ ମାଟିକୁ ସଂଗ୍ରହ କରିବେ, ଚିକିଟା ମାଟିକୁ, ନିଜର ନଖ, 10 ଆଙ୍ଗୁଳିର ନଖକୁ କାଟିକି ରଖିବେ ଏବଂ ଏହାର ଯଥେଷ୍ଟ ଆଗରୁ ଆପଣ ସେ ବ୍ୟକ୍ତିର ନଖ ହଉ କିମ୍ବା କେଶ ହଉ କିମ୍ବା କୌଣସି ବ୍ୟବହୃତ ସାମଗ୍ରୀ ହଉ, ଏପରିକି ଗୋଟେ ଛୋଟ ରୁମାଲ କି କପଡ଼ା ମଧ୍ୟ ତାଙ୍କର ହେଲେ ଚଳିବ, ଯାହା ମଧ୍ୟ ସେ ବ୍ୟକ୍ତିର ପୂର୍ବରୁ ଆପଣ ସଂଗ୍ରହ କରି ରଖିଥିବେ, ସେ ଶନିବାର ସଂଗ୍ରହ କରନ୍ତୁ କିମ୍ବା ଯଥେଷ୍ଟ ଆଗରୁ ସେ ବ୍ୟକ୍ତିର କିଛି ସଂଗ୍ରହ କରି ରଖିଥାନ୍ତୁ, ଏତିକ ଆପଣମାନେ ସଂଗ୍ରହ କରି ରଖିଥିବେ ଏବଂ ଏହି ମୂର୍ତ୍ତି ଗଢ଼ା ସମୟରେ ଏ ସମସ୍ତ ମୂର୍ତ୍ତି ମଧ୍ୟରେ ଭର୍ତ୍ତି କରିକିରି ଆପଣ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପ ଦେବେ ଏବଂ ତାର ଛାତିରେ ଆପଣଙ୍କର ଏଇଭଳି ଲେଖିବେ। ପାନପତ୍ର ଉପରେ ଆପଣଙ୍କର ନାମ ସହ ତାଙ୍କ ନାମକୁ ଯୁକ୍ତ କରି ଲେଖିବେ ଏବଂ ଗୋଟିଏ ନୂଆ ନୀଳ କପଡ଼ା ଚାଖେଣ୍ଡ ଖଣ୍ଡେ ତାକୁ ପିନ୍ଧେଇ ଦେବେ। ଏତିକ ଆପଣଙ୍କର ଏତିକି କ୍ରିୟାକୁ ସମ୍ପାଦନ କରିସାରିଲା ପରେ ଏହି ମୂର୍ତ୍ତିଟିକୁ ନେଇକରି ଆପଣଙ୍କର ଗୃହ ପାଖରେ ଥିବା ଯେକୌଣସି ଗୋଟେ ପୁରାତନ ବରଗଛ, ଯାହାକି ପ୍ରାଚୀନ ହୋଇଥିବ, ତାରି ମୂଳକୁ ଯାଇକରି ଆପଣମାନେ ଏଇ ମୂର୍ତ୍ତିଟିକୁ ତାରି ଚେର ପାଖରେ ପୋତି ଦେବେ ଏବଂ ପୋତିବା ସମୟରେ ସମ୍ପୃକ୍ତ ବ୍ୟକ୍ତିବିଶେଷ ଯାହାକୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କର ନାମକୁ 7 ଥର ଉଚ୍ଚାରିତ କରିବେ ଏବଂ ସେଇ ବୃକ୍ଷରେ ବସବାସ କରୁଥିବା ଅଦୃଶ୍ୟ ଶକ୍ତିମାନଙ୍କୁ ନିର୍ଦ୍ଦେଶ କରିବେ ଯେ ତୁରନ୍ତ ସେଇ ବ୍ୟକ୍ତି ସହ ଆପଣ ମିଳନ କରିବା ଲାଗି ଏବଂ ସେ ବ୍ୟକ୍ତି ଆପଣଙ୍କର ଆଜ୍ଞାଧୀନ ହୋଇକି ରହୁ। ଆପଣ ତାକୁ ଯାହା ମଧ୍ୟ ନିର୍ଦ୍ଦେଶ କରିବେ, ସେ ତାକୁ ସଙ୍ଗେ ସଙ୍ଗେ ପାଳନ କରିବ। ଏହା ମଧ୍ୟ ସେ ଅଦୃଶ୍ୟ ଶକ୍ତିକୁ ନିର୍ଦ୍ଦେଶ କରିବେ। ତେବେ ଆପଣମାନେ ଯେତେବେଳେ ମୂର୍ତ୍ତିଟିକୁ ପୋତିବା ପାଇଁକି ବରଗଛ ମୂଳକୁ ଯିବେ, ସାଙ୍ଗରେ କିଛି କଞ୍ଚା କ୍ଷୀର ନେଇଥିବେ ଏବଂ ସେଇ କଞ୍ଚା କ୍ଷୀରକୁ ଢାଳିକିରି ବରଗଛ ମୂଳରେ ଆପଣମାନେ ଏଇ କ୍ରିୟାଟିକୁ ସମ୍ପାଦନ କରିବେ। ଏଇଭଳି ଭାବରେ ଆପଣ ଅଦୃଶ୍ୟ ଶକ୍ତିକୁ ଅନୁରୋଧ କରି ଏବଂ ଏଇ ମୂର୍ତ୍ତିଟିକୁ ବରଗଛର ଚେର ତଳେ ପୋତିକିରି ଆପଣ ଏକ ମୁହାଁଇକି ଆସିବେ। ଏ କ୍ରିୟା କରିବାକୁ ଗଲାବେଳକୁ ଆପଣ ଖାଲି ପାଦରେ ଯାଇଥିବେ, ଏକାନ୍ତ ମୌନତା ଅବଲମ୍ବନ କରିବେ ଏବଂ ମୌନତା ଅବଲମ୍ବନ କରିକିରି ଫେରିବେ। ମାତ୍ର ଗୋଟେ ଥରର ଏଇ ଶକ୍ତିଶାଳୀ କ୍ରିୟା, ଯାହାକୁ କି ଜୀବନ ଭିତରେ ଦ୍ୱିତୀୟବାର ପ୍ରୟୋଗ କରାଯାଏନି, ଆପଣମାନେ ଏହାକୁ ଏଇଭଳି ଭାବରେ ସମ୍ପାଦନ କରନ୍ତୁ। ସମ୍ପାଦନ କରିବାର ପରେ ପରେ ଆପଣମାନେ ଚମତ୍କାର ଲକ୍ଷ୍ୟ କରିବେ, ସେ ବ୍ୟକ୍ତି ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବ ଏବଂ ଆପଣଙ୍କର ଆଜ୍ଞାଧୀନ ପାଲଟିଯିବ। ଆପଣ ତାକୁ ଯାହା ମଧ୍ୟ କହିବେ, ସେ ଆପଣଙ୍କର କଥାରୁ ବାହାର ହେବ ନାହିଁ। ଯେବେ ମଧ୍ୟ ଆପଣ ଚାହାନ୍ତି ସେ ବ୍ୟକ୍ତିକୁ ଆପଣଙ୍କର ତନ୍ତ୍ର ବଶୀକରଣ ବନ୍ଧନରୁ ମୁକ୍ତ କରିବା ପାଇଁ, ଆପଣ ସେହି ବରଗଛ ମୂଳକୁ ପୁନରାୟ ଯାଇକରି ସେହି ମୂର୍ତ୍ତିଟିକୁ ସେଇ ଚେର ତଳୁ ବାହାର କରିକିରି ପୁନରାୟ କଞ୍ଚା କ୍ଷୀରକୁ ଢାଳି ଅଦୃଶ୍ୟ ଶକ୍ତିକୁ ଅନୁନୟ କରିବେ ଯେ ମୁଁ ତାକୁ ଯେଉଁ ତନ୍ତ୍ରୋକ୍ତ ବଶୀକରଣ ଶକ୍ତିର ପ୍ରୟୋଗ ଆପଣଙ୍କ ମାଧ୍ୟମରେ କରିଥିଲି, ମୁଁ ବର୍ତ୍ତମାନ ତାକୁ ମୁକ୍ତ କରିବା ପାଇଁ ଯାଉଛି। ସେ ବର୍ତ୍ତମାନ ମୋର ଆଉ ଆଜ୍ଞାଧୀନ ନୁହେଁ। ଏଇଭଳି ଭାବରେ ଅଦୃଶ୍ୟ ଶକ୍ତିକୁ ଅନୁରୋଧ କରି ସେହି ମୂର୍ତ୍ତିଟିକୁ ବରଗଛର ଚେର ତଳକୁ ବାହାର କରିକି ଆଣିକିରି ତାକୁ ଆପଣଙ୍କର ଯେକୌଣସି ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦେବେ କିମ୍ବା ନାଳ ଜଳରେ ପ୍ରବାହିତ କରିଦେବେ, ଯାହାଦ୍ୱାରା କି ସେ ତନ୍ତ୍ରୋକ୍ତ ବଶୀକରଣ ଶକ୍ତିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବେ ଏବଂ ସେ ଆପଣଙ୍କର କଥା ଆଉ ମାନିବେ ନାହିଁ। ତେବେ ଯେତେବେଳେ ଆପଣ ଚାହିଁବେ ତାକୁ ମୁକ୍ତ କରିବା ପାଇଁ, ତ ଏଇ ପନ୍ଥା ଅବଲମ୍ବନ କରିବେ। ନାହିଁ ତ ଯେପର୍ଯ୍ୟନ୍ତ ଏଇ ମୂର୍ତ୍ତି ସେଇ ବରଗଛର ମୂଳରେ ପୋତା ହେଇକି ଥିବ, ସେ ପର୍ଯ୍ୟନ୍ତ ସେଇ ବ୍ୟକ୍ତି, ପୁରୁଷ ହେଉ ବା ନାରୀ, ଆପଣଙ୍କର ଆଜ୍ଞାଧୀନ ହୋଇ ରହିଥିବ। ଆପଣ ବସ୍ କହିଲେ ସେ ବସିବ, ଉଠ କହିଲେ ସେ ଉଠିବ ଏବଂ ଆପଣ ତାକୁ ଯେମିତି ନଚେଇବେ, ସେ ସେମିତି ନାଚି ନାଚି ଚାଲିବ। ତାଙ୍କ ମାଧ୍ୟମରେ ଆପଣ ଯାହା ମଧ୍ୟ କ୍ରିୟା ସମ୍ପାଦନ କରିବା ପାଇଁ ଚାହିଁବେ, ତାଙ୍କ ନିଜସ୍ୱ ବ୍ୟକ୍ତିଗତର ହେଉ କିମ୍ବା ତାଙ୍କ ମାଧ୍ୟମରେ କୌଣସି ବାହାର ଲୋକଙ୍କର ହେଉ, ସେ ମେସିନ୍ ପରି ଆପଣଙ୍କ ପାଇଁ କାର୍ଯ୍ୟ କରିବ। ଏହା ଧ୍ରୁବ ସତ୍ୟ। ଆପଣମାନେ ଏହାକୁ ସଠିକ୍ ରୂପରେ ପ୍ରୟୋଗ କରିପାରିଲେ ନିଶ୍ଚିତ ଗୋଟେ ଥରରେ ହିଁ ସଫଳ ହେବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ମନକୁ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହି ତନ୍ତ୍ରୋକ୍ତ ସଫଳ ବଶୀକରଣ କ୍ରିୟାଟିକୁ ସେୟାର କରନ୍ତୁ, ଯେଭଳି କି ବିନା ମନ୍ତ୍ରରେ ସେମାନେ ଏହି କ୍ରିୟାଟିକୁ ସମ୍ପାଦନ କରିକିରି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟି, ନିଶ୍ଚିତ ଭାବରେ ଆପଣଙ୍କୁ ଅଦୃଶ୍ୟ ଶକ୍ତିମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି,